କେନ୍ଦୁପାଲିରେ କୃଷି ବିଭାଗ ଅଧିକାରୀ ଅଟକ। ମୃତ ଚାଷୀ ଖଇନୁଙ୍କ କ୍ଷେତ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଯାଇଥିବା କୃଷି ବିଭାଗର ଦୁଇ ଅଧିକାରୀଙ୍କୁ ଅଟକାଇଲେ ଗାଁ ଲୋକେ। ସମସ୍ତଙ୍କ ସାମ୍ନାରେ ରିପୋର୍ଟ ଲେଖିବାକୁ ବାଧ୍ୟ କଲେ। ଜିଲ୍ଲାପାଳ ଭୁଲ ରିପୋର୍ଟ ଦେଇଥିବା କହି ଘେରିଲେ। ଆଉ ଅକାଳରେ ପଡ଼ି ଲୋକଙ୍କୁ ହାତଲେଖା ରିପୋର୍ଟ ଦେଲେ ଅଧିକାରୀ।
ଲୋକଙ୍କ ଆଗରେ ରିପୋର୍ଟ ଲେଖିଲେ ଅଫିସର। ବରଗଡ଼ କେନ୍ଦପାଲି ଚାଷୀ ଖୟନୁ ବଗର୍ତ୍ତୀଙ୍କ ଚାଷ ଜମି ବୁଲି ଦେଖିବା ପରେ କିଛି ଏଇଭଳି ରିପୋର୍ଟ ଲେଖିଛନ୍ତି କୃଷି ବିଭାଗ ଅଧିକାରୀ। ପାଣି ଅଭାବରୁ ବନ୍ଧାକୋବି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଲଙ୍କା ଆଂଶିକ ନଷ୍ଟ, ପିଆଜ ଆଂଶିକ ନଷ୍ଟ ହୋଇଛି। ସେହିପରି ଚାରିଟି ପ୍ଲଟ୍ ବିଶିଷ୍ଟ ପ୍ରାୟ 2 ଏକର ଜମିରେ ହୋଇଥିବା ଧାନ ଚାଷରୁ ତିନିଟି ପ୍ଲଟ୍ ନଷ୍ଟ ହୋଇଛି। ଅଭାବୀ ବିକ୍ରି ଯୋଗୁଁ ବନ୍ଧାକୋବି ଅମଳ ହୋଇନାହିଁ। ବିଦ୍ୟୁତ୍ ସମସ୍ୟା ଯୋଗୁଁ ବୋରୱେଲ୍ ଠିକ୍ ସମୟରେ ପାଣି ଯୋଗାଇ ନାହିଁ। ଗ୍ରାମବାସୀଙ୍କ ଦାବି ପରେ ଏଇଭଳି ରିପୋର୍ଟ ଲେଖିଛନ୍ତି ବରଗଡ଼ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୁଶୀଲ କୁମାର ସେଠ ଓ କୃଷି ଉପନିର୍ଦ୍ଦେଶକ ନବକିଶୋର ଦାସ। ବରଗଡ଼ ଚାଷୀ ଖୟନୁଙ୍କ ଆତ୍ମହତ୍ୟାର କାରଣକୁ ନେଇ ବିବାଦ ପରେ ଆଜି ପୁଣି କୃଷି ବିଭାଗର ଦୁଇ ଅଧିକାରୀ ତଦନ୍ତ ପାଇଁ କେନ୍ଦପାଲିରେ ପହଞ୍ଚିଥିଲେ। ତେବେ କିଭଳି ଜିଲ୍ଲାପାଳ ମିଛ ରିପୋର୍ଟ ଦେଲେ କହି ଦୁଇ ଅଧିକାରୀଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ଆଉ ସମସ୍ତଙ୍କ ଆଗରେ ରିପୋର୍ଟ ଲେଖିବାକୁ ବାଧ୍ୟ କରିଥିଲେ। ଏହାପରେ କ'ଣ ଅନୁଧ୍ୟାନ କଲେ ସେ ନେଇ ଗାଁ ଲୋକଙ୍କୁ ଏହି ହାତଲେଖା ଦେଇଛନ୍ତି ତଦନ୍ତ ଅଧିକାରୀ। ତେବେ ଏନେଇ ରିପୋର୍ଟରେ ଉଲ୍ଲେଖ କରାଯିବ ତ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଫସଲ ନଷ୍ଟର ତଥ୍ୟ ସଂଗ୍ରହ କରିଥିବା ଅଧିକାରୀ ଚାଷୀ ଆତ୍ମହତ୍ୟାର ଏହା କାରଣ ବୋଲି କିଛି ଉଲ୍ଲେଖ କରିନାହାନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।